ହେଉଛି ଇଂରାଜୀ ନବବର୍ଷ ବା ୨୦୨୧ର ପ୍ରଥମ ଦିନ। ନୂତନ ସୂର୍ଯ୍ୟାଲୋକ ଦେଖିଛନ୍ତି ବିଶ୍ୱବାସୀ। ଏହି ନବବର୍ଷରେ ଦେଶବାସୀ ଓ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ରାଜନେତା। ଏହା ସହ ନୂତନ ବର୍ଷ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କରୋନା କଷ୍ଟ ଭିତରେ ନୂଆ ଆଶା ଓ ସମ୍ଭାବନା ନେଇ ଆସିଛି ୨୦୨୧। ଅନେକ ଖୁସି, ଉନ୍ମାଦନା ନେଇ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ଲୋକେ। ଏହି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ୨୦୨୧ ସୁସ୍ଥ, ଆନନ୍ଦ ଓ ସମୃଦ୍ଧିର ବର୍ଷ ହେଉ ବୋଲି ସେ କାମନା କରିଛନ୍ତି। ସେହିପରି ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଚଳିତ ନବବର୍ଷ ସମସ୍ତ ଦେଶବାସୀଙ୍କ ଜୀବନରେ ଆଣିଦେଉ ସୁଖ ଓ ସମୃଦ୍ଧି। ଏହି ନବବର୍ଷରେ କୋଣାର୍କ ନ୍ୟୁଜ୍ ପରିବାର ତରଫରୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। Bureau report, Konark news.
ନିରପେକ୍ଷ ସମ୍ବାଦ, ସଠିକ ସୂଚନା ଓ ଭରପୁର ମନୋରଞ୍ଜନର ମାଧ୍ୟମ କୋଣାର୍କ ନ୍ୟୁଜ୍।